ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଚାଲି ଚାଲି ଭାରତ ଭ୍ରମଣର ଲକ୍ଷ୍ୟ ରଖିଛନ୍ତି ତିନି ଅନ୍ତରଙ୍ଗ ବନ୍ଧୁ। ଗୁରୁବାର ଦିନ ଗଣିଆ ବଜାର ଦେଇ ତିନି ଜଣ ଯୁବକ ଚାଲି ଚାଲି ଯାଉଥିଲେ। ସେମାନେ ଗଣିଆ ଅଞ୍ଚଳର ହୋଇନଥିବାରୁ ସନ୍ଦେହରେ ସେମାନଙ୍କୁ ପଚାରି ଖବର ନେବାରୁ ଜାଣିବାକୁ ପାଇଥିଲେ, ସେମାନେ ହେଉଛନ୍ତି ଝାଡ଼ଖଣ୍ଡର ଅମିତ ପାସୱାନ, ଧନବାଦ ଜିଲ୍ଲାର ସୌରଭ ଦେବାଙ୍ଗନ ଓ ଛତିଶଗଡ଼ର ଅଜିତେଶ ଶର୍ମା। ସେମାନଙ୍କ ମନରେ ଏକ ଉତ୍ସାହ ଆସିଲା କି ଚାଲି ଚାଲି ଭାରତ ଭ୍ରମଣ କରି ବିଶ୍ୱରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିବେ। ଉକ୍ତ ତିନି ଯୁବକ ଅନ୍ତରଙ୍ଗ ବନ୍ଧୁ ହେତୁ ପରସ୍ପର ମଧ୍ୟରେ କଥା ହୋଇ ଚଳିତ ମାସ 7 ତାରିଖରୁ ରାୟପୁରଠାରୁ ଭ୍ରମଣ ଆରମ୍ଭ କରିଛନ୍ତି। 23 ଦିନ ସୁଦ୍ଧା ପ୍ରାୟ 470 କିଲୋମିଟର ଚାଲି ଗଣିଆ ବଜାରରେ ପହଞ୍ଚି ସାରିଛନ୍ତି। 3 ବର୍ଷ ମଧ୍ୟରେ ସାରା ଭାରତ ଭ୍ରମଣ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପାଦରେ ଚାଲିବା ଦ୍ୱାରା ପେଟ୍ରୋଲ ଏବଂ ଡିଜେଲ ସଂରକ୍ଷଣ, ପ୍ରଦୂଷଣ ମୁକ୍ତ ସମାଜ ଗଠନ କରିପାରିବା ସହିତ ସୁସ୍ଥ ଶରୀର ଗଠନ କରିବାର ବାର୍ତ୍ତା ବାଣ୍ଟି ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସିତ ହୋଇପାରିଛନ୍ତି ଉକ୍ତ ତିନି ଯୁବକ। ଗଣିଆରୁ ବ୍ଲକ ପ୍ରତିନିଧି ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।